ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ପିଠାଖିଆପଦା ଗ୍ରାମରେ ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶଶୀ କୁମାର ସାହୁ ଉପସ୍ଥିତ ରହି ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଆୟୁଷ୍ମାନ ଫାଉଣ୍ଡେସନର ସଭାପତି ଶ୍ରୀମନ୍ତ ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦାସ, ରବୀନ୍ଦ୍ର ବେହେରାଙ୍କ ସମେତ ଅନ୍ୟତମ ଅତିଥି ଓ ସ୍ଥାନୀୟ ଯୁବକମାନେ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ଏଥିରେ ସମାଜସେବୀ ଶଶୀ କୁମାର ସାହୁ ରକ୍ତଦାନ ଏକ ମହତ୍ଵ କାର୍ଯ୍ୟ ବୋଲି କହିବା ସହ ଯୁବକମାନଙ୍କୁ ରକ୍ତଦାନ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ବାଲେଶ୍ୱର ମେଡିକାଲ ଟିମ୍ ପହଞ୍ଚି 30 ୟୁନିଟ୍ ରକ୍ତ ସଂଗୃହୀତ କରିଥିବା ଜଣାପଡ଼ିଛି। ଶେଷରେ ଅତିଥିମାନଙ୍କ ଦ୍ୱାରା ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା।
ଯେଉଁଭଳି ପରିସ୍ଥିତି ହେଇଛି କରୋନା ପରେ, ତେଣୁ ପ୍ରତ୍ୟେକ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ ସେମାନଙ୍କ ତରଫରୁ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କରିଛନ୍ତି। ଆମେ ଯେହେତୁ ସମାଜସେବୀ, ସେଥିପାଇଁ ମୁଁ ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୁଷ୍ମାନ ଫାଉଣ୍ଡେସନ୍ ଦ୍ୱାରା ଆମେ ଗୋଟେ ମାସ ପୂର୍ବରୁ ଅଣାଠାରେ କରିଥିଲୁ। ଆଜି ବାଲିଖଣ୍ଡଠାରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। 35ରୁ ଅଧିକ ୟୁନିଟ୍ ମଧ୍ୟ କଲେକ୍ସନ୍ ହେଇଛି। ଓ ଆଗାମୀ ଦିନରେ ମଧ୍ୟ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59 ଯାକ ପଞ୍ଚାୟତରେ ଆମେ ବିଭିନ୍ନ ଜାଗାରେ 10ରୁ 15ଟି ଜାଗାରେ ମାର୍ଚ୍ଚ ସୁଦ୍ଧା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଏବଂ ଯୁବବନ୍ଧୁମାନଙ୍କର ବି ତାଙ୍କର ଆଗ୍ରହ ରହୁଛି ସବୁବେଳେ ରକ୍ତଦାନ କରିବା ପାଇଁ, ଯୁବକମାନଙ୍କୁ ନେଇକି ଆମେ ସେ କାର୍ଯ୍ୟ କରିବୁ।